ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ଓଟେଟ୍ ଏକ୍ଜାମ୍ ଆଜି ସରିଛି, paper 1 and paper 2 exam ଏବେ କଣ୍ଟିନ୍ୟୁ ଅଛି। ଆଣ୍ଡ ପେପର୍ 1 ଏକ୍ଜାମ୍ କୌଣସି ଭାଇରାଲ୍ କୋଶ୍ଚିନ୍ ସହ ମ୍ୟାଚ୍ କରିନି। ଆଣ୍ଡ ଯେଉଁ ଯେଉଁ ଆପଣଙ୍କର ଆନ୍ସର୍ କି ଅଛି, କନସର୍ନ ଟିଚର୍ ଯେଉଁମାନେ ପଢ଼ଉଥିଲେ ଆପଣଙ୍କୁ ଆନ୍ସର୍ କି ନେଇକି ଆସିବେ। ପିଲାମାନେ ବହୁତ ବଢ଼ିଆ କରିଛନ୍ତି ଏକ୍ଜାମ୍ରେ, ବହୁତ ବଢ଼ିଆ ହେଇଛି ଏକ୍ଜାମ୍। ତ ପେଡାଗୋଜି ପାର୍ଟ ଆପଣଙ୍କର ଆସିବ, ସବୁ ପାର୍ଟ ଆସିବ, ବହୁତ ଶୀଘ୍ର ଆସୁଛି back to back. And answer key and proper answer key ଯେଉଁଟାକି ତରବରିଆ ଭାବେ ଦେଲେ ଲାଭ ନାହିଁ। ତ ଆପଣ ଜାଣିବା ଦରକାର ପ୍ରପର୍ ଆନ୍ସର୍ କି କ'ଣ ଆଣ୍ଡ ସେଟା କି ଆପଣଙ୍କୁ ଜାଣିହେବ ଯେ ଆପଣଙ୍କର କ୍ୱାଲିଫାଏ ହେଉଛି ନାହିଁ। ତ ଓଡ଼ିଆ ମୁଁ କରିଦେଉଛି, କାହିଁକିନା ସୋନାଲି ମ୍ୟାମ୍ ଆବସେଣ୍ଟ ଅଛନ୍ତି, ସେଥିପାଇଁ ମୁଁ ଓଡ଼ିଆ କରିଦେଉଛି। ଅନ୍ୟ ଗୁଡ଼ା ଆପଣଙ୍କର ଅନ୍ୟ ଟିଚର୍ ମାନେ ଯେଉଁମାନେ ଆପଣଙ୍କୁ ପଢ଼େଇଛନ୍ତି, ସେମାନେ ହିଁ କରିକି ଆପଣଙ୍କୁ ଦେବେ। ତ ଓଡ଼ିଆ ଆମେ ଦେଖିବା କମ୍ପଲସରି ପାର୍ଟ। ଆପଣ ଦେଖନ୍ତୁ, ଫାଷ୍ଟ ରହିଛି କେଉଁ ଟି ଶୁଦ୍ଧ ଶବ୍ଦ। ତ ଏଇ ଯେତିକ ଦେଇଛି ଆପଣ ଦେଖିବେ, ତା ଭିତରେ ମାନେ ଯୁଧିଷ୍ଠିର ଭୀମାର୍ଜୁନ ଶବ୍ଦଟି ଶୁଦ୍ଧି ଆସିବ। ଭୀମାର୍ଜୁନ ଯୁଧିଷ୍ଠିର ହେବନି, ଅର୍ଜୁନ ଭୀମ ଯୁଧିଷ୍ଠିର ହେବନି, ଯୁଧିଷ୍ଠିର ଭୀମାର୍ଜୁନ। ଠିକ୍ ଅଛି। ଆଣ୍ଡ ନେକ୍ସଟ ଦେଖିବେ ଆପଣଙ୍କର ପ୍ରିୟ ବଦ୍ ପ୍ଲସ୍ ଅ, ଏଇଟା ଆର ଆପଣଙ୍କର ସନ୍ଧି କେଉଁଟା ଠିକ୍ ହେବ? ଏଇଟା ପ୍ରିୟମ୍ବଦ। ଓକେ, ଅପସନ୍ ନମ୍ବର ଡି, ପ୍ରିୟମ୍ବଦ। ନେକ୍ସଟ ହେଉଛି ଆପଣଙ୍କର ଶବ୍ଦାର୍ଥବୋଧକ ଶବ୍ଦାନୁସରଣ କେଉଁ ପାଠଦାନ ସମୟରେ କରାଯାଏ? ଦେଖନ୍ତୁ, ଆପଣଙ୍କର ବ୍ୟାକରଣ ସମୟରେ କୌଣସି ଶବ୍ଦ ଆବଶ୍ୟକ ନାହିଁ। ରଚନା ଲିଖନରେ ଶବ୍ଦ ଅନୁସରଣ ଆବଶ୍ୟକତା ନାହିଁ। ସେଇଟା ରଚନା ହେଉଛି ଗୋଟେ ଆପଣ କ'ଣ ଫ୍ରି ରାଇଟିଂ। ଓକେ, ତ ବ୍ୟାକରଣ ସମୟରେ ବି ଆବଶ୍ୟକତା ନାହିଁ। ବ୍ୟାକରଣ ତାର ଯାହା ନିୟମାବଳୀ ଅଛି ସେ ଅନୁସାରେ ହେଇଥାଏ। ଗଦ୍ୟ ସରଳ ଶବ୍ଦାର୍ଥ ଥାଏ, ତେଣୁ ଏଇଟା ପଦ୍ୟ ହିଁ ଆନ୍ସର୍ ହେବ। ନେକ୍ସଟ ରହିଛି ଆପଣଙ୍କର କବିଙ୍କ ପରିଚୟ ପ୍ରଦାନ ବିଷୟର ପୃଷ୍ଠଭୂମି ଏବଂ ଆଲୋଚ୍ୟ ବିଷୟର ସାରାଂଶ କେଉଁ ସୋପାନରେ କରାଯାଏ? ତ ଏଇଠି ଆପଣ ଦେଖିବେ, ଯେତେବେଳେ କୌଣସି ପ୍ରୋଜ୍ ଆରମ୍ଭ ହୁଏ, ତା ଫାଷ୍ଟରେ ଗୋଟେ ଥାଏ କବି ପରିଚୟ। ତା ମାନେ କେଉଁଠି କରାଯାଏ? ଉପକ୍ରମରେ କରାଯାଏ, ପ୍ରଥମେ କରାଯାଏ। ଓକେ, ତ ନେକ୍ସଟ ଦେଖିବା 37, 35, କେଉଁଟି ପ୍ରାଥମିକ ସ୍ତରରେ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ପ୍ରାଥମିକ ସ୍ତରରେ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ ଆମେ ଯଦି ଦେଖିବା, ତାହେଲେ ହେଉଛି ସ୍ୱଶିକ୍ଷଣ। କାହିଁକିନା ପ୍ରାଥମିକ ପିଲାମାନେ ସ୍ୱଶିକ୍ଷଣ କ'ଣ କରିବେ? ମାନେ ସ୍ୱଶିକ୍ଷଣ ମାନେ without teacher, without study material ବି ହେଇପାରିବ, ୱିଥ୍ ଷ୍ଟଡି ମ୍ୟାଟେରିଆଲ୍ ବି ହେଇପାରିବ, ସେମାନେ ନିଜେ ନିଜେ ପଢ଼ିବେ। ତ ପ୍ରାଥମିକ ସ୍ତରରେ ଏଇଟା ପ୍ରାୟ ଦେଖାଯାଏ ନାହିଁ। ନେକ୍ସଟ ହେଇଛି ଆପଣଙ୍କର କେଉଁ ଦକ୍ଷତା ବିନା କହିବା, ଶୁଣିବା, ପଢ଼ିବା, ଲେଖିବା ଅର୍ଥ। ଯଦି ଗୋଟେ ପିଲାର ଅଣ୍ଡରଷ୍ଟାଣ୍ଡିଂ ନାହିଁ, ବୁଝିପାରୁନି, ତାହେଲେ ସେସବୁର କିଛି ମୂଲ୍ୟ ହିଁ ନାହିଁ। ଓକେ, ତ ଆଉ ଗୋଟେ କଥା କହିବି, କିଛି ଅଂଶରେ ପ୍ରୟୋଗ ବି ହେଇପାରିବ, ବଟ୍ ଅଧିକାଂଶ ମୋତେ ଲାଗୁଛି ବୁଝିବା ହିଁ ଠିକ୍ ଉତ୍ତର ହେବ। ମାନେ ଆପ୍ଲିକେସନ୍, ଯଦି ଗୋଟେ ପିଲା କହିବା, ପଢ଼ିବା, ଲେଖିବା ଶିଖୁଛି, ବଟ୍ ଆପ୍ଲିକେସନ୍ କରୁନି, ତାହେଲେ ବି ପ୍ରୋବ୍ଲେମ୍ ଅଛି। କିନ୍ତୁ ଯଦି ଗୋଟେ ପିଲା ଶୁଣୁଛି, କହୁଛି, କିନ୍ତୁ ସେ ଲେଖୁଛି କେମିତି? ଆପ୍ଲିକେସନ୍ ନ କଲେ ଶିଖୁଛି କେମିତି? ତେଣୁ ଅଧିକାଂଶରେ ମୋତେ ଲାଗୁଛି ଏଇଟା ଆନ୍ସର୍ ସି ହିଁ ଠିକ୍ ଉତ୍ତର ହେବ, ଅଣ୍ଡରଷ୍ଟାଣ୍ଡିଂ, ବୁଝିବା। ଏବଂ ଏଥିମଧ୍ୟରୁ କେଉଁ ବାକ୍ୟରେ ଗୁଣ କ୍ରିୟା ଭାବେ ବ୍ୟବହୃତ କରାଯାଇଛି? ଦେଖନ୍ତୁ, ପ୍ରଥମଟି କ'ଣ ନା ସେ ଗୋଟିଏ ଗୁଣର ପିଲା। ମାନେ ଗୋଟେ ଗୁଣ ଏଠି କ'ଣ ହେଇଗଲା? ମାନେ ଗୋଟେ ୱାନ୍ ଟାଇପ୍ ଅଫ୍ ହେଇଗଲା, ମାନେ ନାଉନ୍ ହେଇଗଲା। ଓକେ, ତ ଏଠି ଆପଣଙ୍କର ଭର୍ବ ବ୍ୟବହୃତ ହେଇନି, କ୍ରିୟା ବ୍ୟବହୃତ ହେଇନି। କିନ୍ତୁ ଆମେ ପଚାରିଛି କ୍ରିୟା। ତିନିକୁ ଦୁଇରେ ଗୁଣ, ତିନିକୁ କ'ଣ କରାଯିବ? ଦୁଇରେ ଗୁଣାଯିବ। ଦୁଇ ମାନେ ଗୁଣିବା ଗୋଟେ ଏଠି କାର୍ଯ୍ୟ ହେଇଗଲା, ତାମାନେ ଏଇଟା କ୍ରିୟା ଭାବେ ବ୍ୟବହୃତ ହେଇଛି, ଅପସନ୍ ନମ୍ବର ବି। କେଉଁ ପଦ ସହିତ ଅନ୍ୟ ପଦର ସନ୍ଧି ହୁଏ ନାହିଁ? ସବୁର ସନ୍ଧି ହୁଏ। ଆପଣଙ୍କର ସମ୍ବୋଧନ ସୂଚକ ହୁଏ, ବିଶେଷ୍ୟ ହୁଏ, ବିଶେଷଣ ହୁଏ, କିନ୍ତୁ ସର୍ବନାମ କେବେ ସନ୍ଧି ହୁଏ ନା। ଠିକ୍ ଅଛି। ଆଣ୍ଡ ନେକ୍ସଟ ଦେଖିବା। ନେକ୍ସଟ ହେଇଛି ପୋର୍ଟଫୋଲିଓ ମୂଲ୍ୟାଙ୍କନରେ କେଉଁ ପ୍ରକାର ମୂଲ୍ୟାଙ୍କନ ବିଶେଷ ଭାବେ ବ୍ୟବହୃତ ହୋଇଥାଏ? ତ ଆର ଆନ୍ସର ଆପଣଙ୍କର ହେବ ଗଠନମୂଳକ। ଗଠନମୂଳକ ମୂଲ୍ୟାଙ୍କନ ବ୍ୟବହୃତ ହୁଏ ନାହିଁ। ଓକେ, ଆଣ୍ଡ ନେକ୍ସଟ ଦେଖିବା, ନିମ୍ନସ୍ଥ କେଉଁଟି ବର୍ଣ୍ଣଶୁଦ୍ଧିର କାରଣ ଅଟେ? ବର୍ଣ୍ଣଶୁଦ୍ଧିର କାରଣ ଆପଣ ସବୁବେଳେ ଦେଖିବେ, ତ୍ରୁଟି ଉଚ୍ଚାରଣ ଆପଣଙ୍କର ସେଥିରେ ବର୍ଣ୍ଣଶୁଦ୍ଧି ବି କରାଯାଏ। ଶିକ୍ଷକଙ୍କ ଦକ୍ଷତାର ଅଭାବ ଯେଉଁ ଥାଏ, ସେଠି ବି ଆପଣଙ୍କର ବର୍ଣ୍ଣଶୁଦ୍ଧି ଆପଣଙ୍କର ବ୍ୟବହାର କରାଯାଏ। ଦୋଷଯୁକ୍ତ ପଠନ ସାମଗ୍ରୀ ଯଦି ପ୍ରଭାବ ପଡ଼ିବ, ଯଦି ଭୁଲ ଭାଲ ମ୍ୟାଟେରିଆଲ ପିଲା ପଢ଼ୁଛନ୍ତି, ତାହେଲେ ବି ଆମେ ବର୍ଣ୍ଣଶୁଦ୍ଧିର ବ୍ୟବହାର କରନ୍ତି। ତେଣୁ ଏଇ ତିନିଟା ଠିକ୍ ଉତ୍ତର ଅଛି। ତେଣୁ ଅପସନ୍ ଡି ଏଇଟା ହେବ ରାଇଟ୍ ଆନ୍ସର୍। ଭାଷା ଶିକ୍ଷା ପ୍ରାରମ୍ଭ ଅବସ୍ଥାରେ କେଉଁଗୁଡ଼ିକ ସର୍ବପ୍ରଥମେ? ଦେଖନ୍ତୁ, ଆମର ଗୋଟେ ଅଛି ମାନେ ପ୍ରାଇମେରୀ ସ୍କିଲ୍ ଅଛି ଆପଣଙ୍କର ଲାଙ୍ଗୁଏଜର, ଆଉ ଗୋଟେ ସେକେଣ୍ଡାରୀ ସ୍କିଲ୍ ଅଛି। ପ୍ରାଇମେରୀ ସ୍କିଲ୍ ଭିତରେ କ'ଣ? ପିଲାଟା ଆଗେ ଶୁଣିବ, ଆଗେ ଶୁଣିଲା ପରେ କ'ଣ କହିବ, ତାପରେ ପଢ଼ି ଶିଖିବ। ତାପରେ ଆପଣଙ୍କର ସେଇଟା ହେଉଛି ଆମର କ'ଣ ମାନେ ହାର୍ଭେଷ୍ଟିଂ ସ୍କିଲ୍। ତେଣୁ ବର୍ତ୍ତମାନ ଯଦି ପିଲାଟି ପ୍ରଥମେ କହୁଛି, ତାପରେ ଶୁଣୁଛି, ସେଇଟା ହେଉଛି ଆପଣଙ୍କର ସର୍ବପ୍ରଥମେ ଶିକ୍ଷା କରୁଛି। ତାମାନେ ଅପସନ୍ ନମ୍ବର ସିଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ବର୍ଗୀକରଣମୂଳକ ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନ ଅନ୍ତର୍ଗତ ଅଟେ?
ବର୍ଗୀକରଣମୂଳକ ପ୍ରଶ୍ନ ଆପଣଙ୍କର ବସ୍ତୁନିଷ୍ଠ ପ୍ରଶ୍ନ ସବୁବେଳେ ହେଇଥାଏ। ଓକେ, ବସ୍ତୁନିଷ୍ଠ ପ୍ରଶ୍ନ ହୋଇଥାଏ। ଆଣ୍ଡ ନେକ୍ସଟ ଦେଖିବା। ନେକ୍ସଟ ରହିଛି, ନିମ୍ନୋକ୍ତ କେଉଁଗୁଡ଼ିକ ଗଭୀରତାର ଅଭାବକୁ ବୁଝାଏ? ତ ଏଇଟା ହେଉଛି ଉପର ଠାଉରିଆ। ଉପର ଠାଉରିଆ ମାନେ କୌଣସି ଆପଣଙ୍କର ଜିନିଷ ଆମେ ଗଭୀରକୁ ଯାଇନେ, ତାକୁ ଛାନଭିନ କରିନେ, ତର୍ଜମା କରିନେ, ବଟ୍ କହିଦେଇଛେ ଉପର ଠାଉରିଆ। ଏବଂ କେଉଁଠି ଦେଶ ଶବ୍ଦ ଅଟେ? ଦେଶ ଶବ୍ଦ ହେଉଛି ଜନ୍ତାଳ। ଠିକ୍, ଜନ୍ତାଳ ହେଉଛି ଦେଶ ଶବ୍ଦ। ତାପରେ ଏଇ ପ୍ୟାସେଜ ପଢ଼ିବେ। ପ୍ୟାସେଜର ଆପଣ ତ ପଢ଼ିକି ଆନ୍ସର କରିଛନ୍ତି, କେବଳ ଆମେ ଏଟାକୁ ଆଲୋଚନା କରିଦେବା। କେଉଁ ବିଷୟରେ ବିଚାର କରିବାର ଭାର ଆମକୁ ଦିଆଯାଇ ନାହିଁ? ଏଇଠି ଆପଣ ପ୍ୟାସେଜ ପଢ଼ିଲେ ୟା ଭିତରେ ସବୁକିଛି ଲେଖା ଅଛି। ତେଣୁ ଏଠି କ'ଣ ଭାର ଦିଆଯାଇ ନାହିଁ ନା ଅନ୍ୟର ଅନ୍ୟ କ'ଣ କାର୍ଯ୍ୟ କରିବ, ଅନ୍ୟର କିଏ କ'ଣ କାମ କରିବ, ସେ ଭାର ଆମକୁ ଦିଆଯାଏନି। ଏବଂ କେଉଁଥିରେ ଆତ୍ମା ସାର୍ଥକ ହୁଏ? ଗୁଣ ଆହରଣରେ ଆତ୍ମା। ଏ ସବୁ ପ୍ୟାସେଜରେ ଅଛି, ଆପଣ ନିଜେ ଚେକ୍ କରିନେବେ। ଓକେ, ଆଣ୍ଡ ସଂସାରରେ ସବୁଠୁ ଦୁଷ୍କର କ'ଣ, ମାନେ ସବୁଠୁ ଆପଣଙ୍କର ମିଳିବା ଅସମ୍ଭବ ଯେଉଁଟା ଆମେ କହୁଛେ, ମାନେ ସେଇଟା କ'ଣ? ସେଇଟା ହେଉଛି ଆପଣଙ୍କର ସବୁବେଳେ ନା ଦେଖନ୍ତୁ, ମାନେ ଯେଉଁମାନେ ମାନେ ମଣିଷ ଜନ୍ମ ପାଇଛନ୍ତି ନା, ତ ସେମାନେ ସବୁବେଳେ କ'ଣ କରନ୍ତି ନା ଅନ୍ୟ କଥା କହନ୍ତି। ଏ ଏଇଟା କଲା, ସେ ସେଟା କଲା, ସେ ସେଟା କଲା, ନିଜ କଥା କୁହନ୍ତିନି। ତେଣୁ ନିଜକୁ ଜାଣିବା ହେଉଛି ସବୁଠୁ ଦୁଷ୍କର, ସବୁଠୁ ମାନେ କାଠିକର ପାଠ ଆଜିର ସମାଜରେ। ଏବଂ ପୁଷ୍ପରସ କିଏ ଆହରଣ କରିଥାଏ? ପୁଷ୍ପରସ ମକ୍ଷିକା ଆହରଣ କରିଥାଏ, ମଧୁମକ୍ଷିକା ହଉ ଯାହା ବି ହଉ। ଏଠି ତ ମକ୍ଷିକା ହିଁ ମେନସନ୍ ଅଛି, ଆପଣ ମକ୍ଷିକା ହିଁ ଆନ୍ସର୍ ହେବ। କେଉଁଟି ଉତ୍କୃଷ୍ଟକର? ତ ଉତ୍କୃଷ୍ଟକର ମାନେ ସବୁଠୁ ମାନେ କ'ଣ ଭଲ, ଯେଉଁଟାକି ଆମେ କହୁଛେ better. Okay, good, better, best, better, ଉତ୍କୃଷ୍ଟତର। ତ ମିତ୍ରର ଦୋଷଠାରୁ ଶତ୍ରୁର ଗୁଣ ବାଛିବା। ଠିକ୍ ଅଛି। ଆଣ୍ଡ ନେକ୍ସଟ ଦେଖିବେ, ନେକ୍ସଟ ଅଛି, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏହା କେଉଁ ପ୍ରକାର ବାକ୍ୟ? ଯଦି, ତେବେ, ସେତେବେଳେ, ଯେତେବେଳେ, ଏଇସବୁ ଯେତେବେଳେ ବ୍ୟବହାର ହୁଏ ସେଟା ଜଟିଳ ବାକ୍ୟ ହୋଇଯାଏ। ଠିକ୍ ଅଛି। ଆଣ୍ଡ କେଉଁଟି କେଉଁ ଶବ୍ଦଟି ଶୁଦ୍ଧ ଅଟେ? ଏଠି ଆପଣଙ୍କର ସବୁ ଯାକ ଆପଣଙ୍କୁ ଏକା ଭଳିଆ ଲାଗିବ, କିନ୍ତୁ ଭଲସେ ଆପଣ ଯଦି ମାର୍କ କରିଥିବେ, ତାର ଆପଣଙ୍କର ସ୍ପେଲିଂ ମାର୍କ କରିଥିବେ, ତାହେଲେ ଆପଣ ଜାଣିପାରିବେ। ତ ଏଠି କ'ଣ ହେବ ନା ଶୁଶ୍ରୂଷା। ଶୁଶ୍ରୂଷା ହେଉଛି ଆପଣଙ୍କର ସ ହର୍ଷୌକାର, ତାଲବେଶ ହର୍ଷୌକାର, ତାଲବେଶ ର ଫଳା ଦୀର୍ଘ ଆନ୍ସା। ଏଣ୍ଡ କଥନ ଦକ୍ଷତା କେଉଁ ଦକ୍ଷତା ନିର୍ଭର କରେ? ଗୋଟେ ପିଲା କହିପାରିବ କେତେବେଳେ? ଯେତେବେଳେ ସେ କ'ଣ ଭଲସେ ଶୁଣିବ। ତାମାନେ ଶୁଣିବା, ଶ୍ରବଣ ଦକ୍ଷତା ଉପରେ ନିର୍ଭର କରେ। ନେକ୍ସଟ ରହିଛି, ଉଚ୍ଚ ପଠନ ଦ୍ୱାରା କ'ଣ ହୁଏ? ଉଚ୍ଚ ପଠନ ଦ୍ୱାରା ଅଳ୍ପ ସମୟରେ ଅଧିକ ପଢ଼ି ହୁଏ ନା ପଢ଼ି ହେଉଥିବା ବିଷୟ ଭାବଗ୍ରହଣ ସହଜ ହୁଏ? ଏ ଦୁଇଟା ବିଲକୁଲ ହୁଏ ନା। ଏକାଗ୍ରତା ଏବଂ ଉଚ୍ଚାରଣ ଦକ୍ଷତାର ଅଭିବୃଦ୍ଧି ଘଟେ ନା ଭାବ ପ୍ରକାଶ ସହଜ, ଭାବ ପ୍ରକାଶ ହୁଏ ନା। ଏ ତିନିଟା ନୁହେଁ। ତେଣୁ ଗ୍ରୁପ୍ ନମ୍ବର ସିଟା ହିଁ କରେକ୍ଟ ଆନ୍ସର। ଆଣ୍ଡ କେଉଁ ଶବ୍ଦଟି ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ ଯୋଗ ହେଇଛି? ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ, ବୃତ୍ତି କ'ଣ? ଚାକିରି। ଠିକ୍ ଅଛି। ତ ବୃତ୍ତି ଅର୍ଥ ଇ ପ୍ରତ୍ୟୟ ଯୋଗ ହେଇଛି। ନେକ୍ସଟ ହେଇଛି ଆପଣଙ୍କର ନିମ୍ନୋକ୍ତ ମଧ୍ୟରୁ କେଉଁଟି ମସୃଣର ବିପରୀତ ଶବ୍ଦ ଅଟେ? ମସୃଣ ବନ୍ଧୁର। ଏଇଟା ବହୁତ ସହଜ କୋଶ୍ଚିନ୍। ଠିକ୍ ଅଛି। ମସୃଣ ବନ୍ଧୁର, ଆନ୍ସର ଅପସନ୍ ନମ୍ବର ସି। କିଏ ମୌକ୍ତିକ ମଣ୍ଡିତ, ମାନେ ମୁକ୍ତା ମଣ୍ଡନ କରିଛି? ଏଇଥିରେ ଆପଣଙ୍କର ଆପଣ ସେ ପୋଏମରେ ପାଇଯିବେ। ତ ଏଠି ମୁକ୍ତା ମଣ୍ଡନ କିଏ କରିଛି? ମୁକ୍ତା ମଣ୍ଡନ ଆପଣଙ୍କର 56 ଆପଣ କ'ଣ ନବ କିଶଳୟ। ଏଠି ଲେଖା ହେଇଛି, ଏଠି ବି ମୁଁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ଏଇଠି ଲେଖା ହେଇଛି ନବ କିଶଳୟ ଅବା ମୌକ୍ତିକ ମଣ୍ଡିତ। ଆଣ୍ଡ ନେକ୍ସଟ ହେଇଛି ଆପଣଙ୍କର, ହଁ, ପୂତନୀରା କିଏ? ପୂତନୀରା କିଏ? ପୂତନୀରା ଆପଣଙ୍କର କ'ଣ, ବହୁ ଜଣ ପିଲା ଆଜି କ'ଣ କରିଛନ୍ତି, ତାରକା ଲଗେଇ ଦେଇଛନ୍ତି, ମାନେ ରାକ୍ଷସୀ ଭାବିକି, କିନ୍ତୁ ତା ନୁହେଁ, ତଟିନୀ। ଠିକ୍ ଅଛି। ତ ଏଇଟା ପୋଏମଟା ପଢ଼ିଲେ ହିଁ ଆପଣ ଦେଖିବେ। ନେକ୍ସଟ ହେଇଛି, କାହାକୁ ଭେଦ କରି ଅରୁଣ ଉଦ୍ଭାସିତ ହୋଇଛି? ତମସାକୁ ଭେଦ କରି, ତମସାକୁ ଭେଦ କରି ଅରୁଣ ଉଦ୍ଭାସିତ ହୋଇଛି। ଏଠି ଦେଖନ୍ତୁ, ତମସାକୁ ଭେଦ କରି ହେଲା ଉଦ୍ଭାସିତ। ନେକ୍ସଟ ହେଇଛି, ବନାନୀକୁ କିଏ ଭେଦ କରିପାରିଛି? ବନାନୀକୁ ଆପଣଙ୍କର ଭେଦ କରିପାରିଛି ପକ୍ଷୀର କାକଳି। ପକ୍ଷୀର କାକଳି ବନାନୀକୁ ଭେଦ କରିପାରିଛି। ତ ଏଇଟା ବି ଆପଣଙ୍କର ପୋଏମରେ ଅଛି, ଏଇଟା ଆପଣ ଦେଖିନେବେ। ନେକ୍ସଟ ହେଇଛି ଆପଣଙ୍କର, କାହାର ଶିହରଣରେ ବିଶ୍ୱମନ ମୋହିତ ହେଉଥିଲା? କାହାର ଶିହରଣରେ ବିଶ୍ୱମନ ମୋହିତ ହେଉଥିଲା? ମଳୟ, ମୃଦୁ ପବନ। ଓକେ, ତା ପବନରେ ମୋହିତ ହେଉଥିଲା। ତ ଏଇ ରହିଥିଲା ଓଡ଼ିଆ ଆନ୍ସର କି। ଇଂଲିଶ, ପେଡାଗୋଜି, ଇଭିଏସ୍ ବହୁତ ଶୀଘ୍ର ଆସିବ, ପେପର 2 ବହୁତ ଶୀଘ୍ର ଆସିବ, ଆପଣ ଯୋଡ଼ି ହେଇ ରୁହନ୍ତୁ। ଆଣ୍ଡ ଯେଉଁମାନେ ବି ବର୍ତ୍ତମାନ ଜୁନିୟର ଟିଚର ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛନ୍ତି, ଆମ ସହ ଜଏନ୍ ହେଇପାରିବେ। ଓଟେଟ୍ ଆପଣ ଦେଖୁଛନ୍ତି, ଆପଣ କ୍ୱାଲିଫାଏ ହେଇଗଲା ମାନେ ଆପଣ ଜୁନିୟର ଟିଚର ଜଏନ୍ କରିଯାଆନ୍ତୁ। ତ ଆଜି ଭିଡ଼ିଓ ଆମେ ଶେଷ କରୁଛୁ। Thank you.